ସରପଞ୍ଚ ଓ କନିଷ୍ଠ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା। ମିଳିମିଶି ଲୁଟିନେଲେ ସରକାରୀ ଅର୍ଥ।
ସରପଞ୍ଚ ଓ କନିଷ୍ଠ ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକା ମିଳିମିଶି ଲୁଟିନେଲେ ସରକାରୀ ଅର୍ଥ। ବଡ଼ଚଣା ବ୍ଲକ ଅନ୍ତର୍ଗତ ସାଉଡ଼ିଆ ଗ୍ରାମରେ ସରପଞ୍ଚ ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାକୁ ନେଇ ଚାଲିଛି ଚର୍ଚ୍ଚା। ସୂଚନା ଅନୁସାରେ, କ୍ଷେତ୍ରବାସୀ ପଣ୍ଡାଙ୍କ ଅଭିଯୋଗ କ୍ରମେ ଯାଜପୁର ଲୋକପାଳ ଶ୍ରୀ ହୃଷିକେଶ ପଣ୍ଡା ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ସରପଞ୍ଚ, କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଓ ଜିଆର୍ଏସ୍ ସହ ବସି ହୋଇଥିବା ଅଭିଯୋଗ ଉପରେ ଆଲୋଚନା କରିବା ସହ ତଦନ୍ତ କରିଥିଲେ। ତଦନ୍ତରୁ ଜାଣିପାରିଥିଲେ ଅଭିଯୋଗ ହୋଇଥିବା ଘଟଣାର ସତ୍ୟତା ଅଛି ବୋଲି। ଜଳଧର ପରିଡ଼ାଙ୍କ ଫାର୍ମ ଓ ପୋଖରୀ ଖୋଲା ବାବଦରେ ଦୁର୍ନୀତି କରାଯାଇ 30,365 ଟଙ୍କା ହଡ଼ପ କରାଯାଇଛି। ଏହି ଟଙ୍କା ଖୁବ୍ ଶୀଘ୍ର ସରକାରୀ ଖାତାରେ ଜମା କରିବା ପାଇଁ 178 ନମ୍ବର ଚିଠି କରାଯାଇଛି। ଏଥିରେ ସାମିଲ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ 500 ଟଙ୍କା ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏହି ଟଙ୍କା କେବେ ସରକାରୀ ଖାତାକୁ ଯିବ, ତାହା ଦେଖିବା ବାକି ରହିଛି। ଏନ୍ଆର୍ଜିଏସ୍ କାମରେ ଲୋକଙ୍କ ବଦଳରେ ଜେସିବିରେ କାମ କରାଯାଇଛି।
ମୋ ନାଁ ମାନସ କୁମାର ମଲ୍ଲିକ।
ଆଚ୍ଛା, ଆପଣଙ୍କ ଏ ଯେଉଁ ପଞ୍ଚାୟତରେ ଯେଉଁ ଦୁର୍ନୀତି ହେଇଛି, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି, ସେ ବିଷୟରେ ଆପଣ କିଛି ଜାଣିଛନ୍ତି କି?
ହଁ, ଆମେ ଜାଣିଥିଲୁ।
ଯେଉଁ ମନରେଗା ଯୋଜନାରେ ଦୁର୍ନୀତି, ପୋଖରୀ ଖାଇଗଲେ ସରପଞ୍ଚ ମିଳିମିଶିକି, ଏଇଟା କ'ଣ କେତେ ଦୂର କ'ଣ ସତ୍ୟ?
ନା, ଆମେ ଜାଣିଥିଲୁ ସରପଞ୍ଚ ଯେତେବେଳେ ଘର ଘର ବୁଲି ଭୋଟ ପ୍ରଚାର ମାଗୁଥିଲେ ବା ଭୋଟ ପ୍ରଚାର କରୁଥିଲେ, କହୁଥିଲେ ଦୁର୍ନୀତି ମୁକ୍ତ କରିବା, ଆମ ପଞ୍ଚାୟତ ଗୋଟେ ସୁଦୃଢ଼ ପଞ୍ଚାୟତ ଗଢ଼ିବା, ଭଲ ପଞ୍ଚାୟତ ଗଢ଼ିବା।
କିନ୍ତୁ ଏବେ ଆପଣଙ୍କ
କିନ୍ତୁ ଏବେ ଆମେ ଜାଣୁଛୁ ସରପଞ୍ଚ ମହୋଦୟ ଯେତେବେଳେ ଏଭଳି କାର୍ଯ୍ୟ ଏତିକିବେଳୁ କଲେଣି, ପ୍ରଥମ ପାହାଚରୁ 8 ମାସ 9 ମାସ ଯାଇନି।
ନାଇଁ, ଏଭଳି କାର୍ଯ୍ୟକୁ ଆପଣ କ'ଣ କହିବେ? ଏଇଟା ଦୁର୍ନୀତି ମୁକ୍ତ ନା ଦୁର୍ନୀତି ଯୁକ୍ତ?
ନାଇଁ, ଏଭଳି ନାଇଁ, ଏଭଳିଆ ହେଲା, ଏଇଟା ହେଲା ଦୁର୍ନୀତି ଯୁକ୍ତ, ଦୁର୍ନୀତି ମୁକ୍ତ ନୁହେଁ।
ଆଉ ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ ଦୁର୍ନୀତି ମୁକ୍ତ କରିବା ପାଇଁ।
ନାଇଁ, ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ ଦୁର୍ନୀତି ମୁକ୍ତ କରିବା ପାଇଁ। ତେଣୁକରି ଆମେ ବର୍ତ୍ତମାନ ଜାଣିବା ପାଉଛୁ ସରପଞ୍ଚଙ୍କର ପ୍ରତିଶ୍ରୁତି ଦୁର୍ନୀତି ଯୁକ୍ତ। ତେଣୁକରି ଏଭଳି କାର୍ଯ୍ୟକୁ ଆମେ ନିନ୍ଦନୀୟ ଘଟଣା ବୋଲି ଆମେ ଗ୍ରହଣ କରୁଛୁ। ତେଣୁକରି ସରପଞ୍ଚ ମହୋଦୟ ଆଉ ପ୍ରଶାସନ ଭାବରେ ଆମେ ଅନୁରୋଧ କରୁଛୁ ଏହାର ତଦନ୍ତ ଭଲ ଭାବରେ କରିବା ପାଇଁ।
ଆର ତଦନ୍ତ ମଧ୍ୟ ହେଇଛି, ତାଙ୍କୁ ପଇସା ପୈଠ କରିବା ପାଇଁ ମଧ୍ୟ ସୂଚନା ଦିଆହେଇଛି, ଚିଠି ହେଇଛି। ହେଲେ ପଇସା ହେଇଛି, ପୂରଣ ହେଇଛି କି ନାହିଁ ଆପଣ ଜାଣିଛନ୍ତି ସେ ବିଷୟରେ କିଛି?
ନା, ସେ ବିଷୟରେ ମୁଁ କିଛି ଇଏ ଅବଗତ ନୁହେଁ, କିନ୍ତୁ ମୁଁ ଜାଣିଛି ଏଇଟା ଦୁର୍ନୀତି ଯୁକ୍ତ।
ହଉ, ଧନ୍ୟବାଦ।
ଦୁର୍ନୀତି ମୁକ୍ତ ନୁହେଁ।
ବରୀରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।